ପାଟଣା ବ୍ଲକରୁ ୯ଜଣ, ସାହାରପଡା ବ୍ଲକରୁ ୮ ଜଣ କରୋନା ପଜିଟିଭ ଚିହ୍ନଟ। ପାଟଣା ବ୍ଲକରୁ ୯ଜଣ, ସାହାରପଡା ବ୍ଲକରୁ ୮ ଜଣ କରୋନା ପଜିଟିଭ ଚିହ୍ନଟ। ଆଜି ପୁଣି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବିଭିନ୍ନ ଗ୍ରାମରେ ୯ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବର ମିଳିଛି। ସେହିପରି ସାହାରପଡା ବ୍ଲକରୁ ୮ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ସଙ୍ଗରୋଧ କେନ୍ଦ୍ରରୁ ୪ ଜଣ, କେନ୍ଦେଇପଶି ସଙ୍ଗରୋଧ କେନ୍ଦ୍ରରୁ ୧ ଜଣ ଏବଂ ବାଉଁଶୁଳି ସଙ୍ଗରୋଧ କେନ୍ଦ୍ରରୁ ୪ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ମିଳିଛି। ସେହିପରି ସାହାରପଡା ବ୍ଲକର ବଡ଼ବିଲ ଟିଏମ୍ସିରୁ ୪ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖଜିରାପାଟ ରାମପୁର ଟିଏମ୍ସିରୁ ୪ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ୧୭ ଜଣ ଆକ୍ରାନ୍ତଙ୍କୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।